ଜୟ ଜଗନ୍ନାଥ। ଦେଖନ୍ତୁ, କିଛି କରୁଛନ୍ତି, ଧନ୍ୟବାଦ ଦେବା ଦରକାର। ଏ ସମାଜ ଭିତରେ ସେ ଯେଉଁତିକି ତାଙ୍କ ଦକ୍ଷ ଅନୁସାରେ ସେ ଆପଣମାନଙ୍କ ପାଖରେ ଆଣି ଏକଜୁଟ କରୁଛନ୍ତି, ସେ ଗୋଟେ ମହତ୍ଵ କାର୍ଯ୍ୟକ୍ରମ। କାରଣ ମୁଁ ଏବେ କହୁଥିଲି ଅଭିଭାଷଣରେ, ଯିଏ କରୁଛି ତାକୁ ସହଯୋଗ କର। ତାହେଲେ ସମସ୍ତଙ୍କର ଲକ୍ଷ୍ୟ ରହିଲେ ଆମେ ସବୁ କରିବା। ଆମେ କେଉଁଠି ହାତ ପାଉନି, ଫୋପାଡ଼ୁଛୁ ସେଠି, କିନ୍ତୁ ଏଠି ଆମେ ସାଧାରଣ ଜୀବନଯାପନ ଯିଏ କରୁଛୁ ଅନୁ ନାହିଁ। ମୋ କହିବା କଥା, କିଏ ମେଫେୟାରରେ କରୁଛନ୍ତି, କିଏ କଳିଙ୍ଗରେ ଅଛି ତ କିଏ ଯାଇ ଆମ ଜୟଦେବ ଭବନରେ ଅଛି। ଆରେ, ଏଠି ଯେଉଁ ମଜା, ଏଠି ଯେଉଁ ଆଦର୍ଶ, ଯେଉଁ ପିଲାମାନେ କାଲି ଯେ ସେ କାହିଁ ନ ଯିବେ ସେଠିକାର କିଛି ମାନେ ଅଛି? ତେଣୁ ଯେଉଁମାନେ ଉଦ୍ୟମ କରୁଛନ୍ତି, ମୁଁ ସବୁବେଳେ ଧନ୍ୟବାଦ ଦେବି ସେମାନଙ୍କୁ। ଆଉ ମିଡ଼ିଆଙ୍କ ବିଷୟରେ ଯଦି କହିବି, ମିଡ଼ିଆ ମାନେ ସେ ଯେଉଁ ତାଙ୍କର କଷ୍ଟ, ତାଙ୍କ କାରୁଣ୍ୟ କେହି ଦେଇପାରିବେନି, ଦେଲା ବାଲା ଆଉ ଜଣେ ଦେବେ। କାରଣ ମୁଁ ଯଦି କହେ, ଆମର ସ୍ୱାର୍ଥ ପାଇଁ ଆଜି ଏ ଅବସ୍ଥା ଆମେ କରୁଛୁ। କାହିଁକିନା ଆମେ ତିନି ପ୍ରକାର: ପୁଞ୍ଜିବାଦ, ସାମ୍ୟବାଦ, ଅତି ମାନେ ସାଧାରଣ ବର୍ଗ। ଫାଇଦା କେଉଁଠି ମିଳୁଛି? ଯେଉଁଠି ଘିଅ ଅଛି ତାପରେ ଆମେ ଘିଅ ଢାଳୁଛେ। ଯେଉଁ ଯାହା ପାଖରେ କିଛି ନାହିଁ, ତାକୁ ଯଦି ଟିକେ ଦିଅନ୍ତେ ନା, ଉପକାର ହୁଅନ୍ତା, ଶ୍ରଦ୍ଧା ବଢ଼ନ୍ତା, ତା ଆଗ୍ରହ ବଢ଼ନ୍ତା, ଆଗକୁ ଯିବା ପାଇଁ ପ୍ରୋତ୍ସାହନ ବଢ଼ନ୍ତା। କାରଣ ମୋ ବ୍ୟକ୍ତିତ୍ୱ, ମୁଁ ଗୋଟେ ଏଇଠି ବଢ଼ିଛି ସାଇକେଲରେ, ଆପଣଙ୍କୁ ଦେଖେଇ ହୁଏନି ତ। ଆପଣଙ୍କ ଦୁଆର ମୁହଁରେ ଯାଇଛି, ଏଇ କଟିକିଆଙ୍କ ଦୁଆର ମୁହଁରେ ହଉ ହଉ ଏଠି, କାହିଁକିନା ଏ କଟକ କେଉଁଠି ଅଟକେ ନାହିଁ, କିନ୍ତୁ ଅଟକେଇ ଦିଆଯାଉଛି, ବାଡ଼ ପକେଇ ଦିଆଯାଉଛି। କାରଣ ଯେଉଁ କଥାଟି କହିଲି, ଆମକୁ ସବୁବେଳେ ଡିଭାଇଡ଼େଡ଼ ପର୍ସନ୍ ଆଣୁଛନ୍ତି, ପୁଞ୍ଜିବାଦ ବାଲା ଆଗକୁ ଛାଡ଼ୁନାହାନ୍ତି ଆମେ।